ସିଡିଏ ଅଧୀନକୁ 57 ଗ୍ରାମ ଯିବା ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଆଠଗଡ଼ ବ୍ଲକର 57ଟି ଗ୍ରାମ ସିଡିଏ ଅଧୀନକୁ ଯିବା ନିଷ୍ପତ୍ତିକୁ ବିରୋଧ କରି ଆଠଗଡ଼ ବଞ୍ଚାଅ ମିଳିତ ମଞ୍ଚ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୋମବାର ଏକ ବିକ୍ଷୋଭ ଶୋଭାଯାତ୍ରା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମିଳିତ ମଞ୍ଚ କ୍ରିୟାନୁଷ୍ଠାନ କମିଟିର ଆବାହକ ତଥା ବିଜେପି ନେତା ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଦଳ ମତ ନିର୍ବିଶେଷରେ ବହୁ ସଂଖ୍ୟାରେ ଲୋକେ ଏକ ଶୋଭାଯାତ୍ରାରେ ରଥଗଡ଼ା ଛକରୁ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଓକିଲ ସଂଘ ସଭାପତି ଜଗଦାନନ୍ଦ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଶ୍ରୀ ବାରିକଙ୍କ ସମେତ ନୂତନ କୁମାର ରାଉତ, ପ୍ରକାଶ ସେଠୀ, ଶଙ୍କର୍ଷଣ ମହାନ୍ତି, ଦେବରାଜ ସ୍ୱାଇଁ, ବିଦ୍ୟାଧର ପ୍ରଧାନ, ଶିବନାରାୟଣ ପଟ୍ଟନାୟକ, ନଚିକେତା ପରମାଣିକ, ରତିରଞ୍ଜନ ପାଇକରାୟ, ଇଲା ପଣ୍ଡା ପ୍ରମୁଖ ଉଦ୍ବୋଧନ ଦେଇ ଆଠଗଡ଼ର 57 ଗ୍ରାମ ସିଡିଏ ଅଧୀନକୁ ଯିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଥିଲେ। ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ଜନ୍ମଭୂମି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କର୍ମଭୂମି ଆଠଗଡ଼ ମାଟିର ସୁରକ୍ଷା ପାଇଁ ଆବଶ୍ୟକ ହେଲେ ଯେକୌଣସି ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ଦେବ ନାହିଁ ବୋଲି ଚେତାଇ ଦେଇଥିଲେ। ଗତବର୍ଷ ଆଠଗଡ଼ ବ୍ଲକର 57ଟି ଗ୍ରାମ ସିଡିଏରେ ମିଶ୍ରଣ ପାଇଁ ପ୍ରାରମ୍ଭିକ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭିନ୍ନ ସଂଗଠନ ଏବଂ ସମ୍ପୃକ୍ତ ଗ୍ରାମଗୁଡ଼ିକ ଅଧିବାସୀ ଏହାକୁ ବିରୋଧ କରି ଏକାଧିକ ସ୍ମାରକପତ୍ର ସରକାରଙ୍କ ନଗର ଉନ୍ନୟନ ବିଭାଗକୁ ପ୍ରଦାନ କରାଯାଇଥିଲେ ମଧ୍ୟ ସେମାନଙ୍କ ସହ କୌଣସି ଆଲୋଚନା ନ କରି, ସେମାନଙ୍କ ସ୍ମାରକପତ୍ର ବିଚାରକୁ ନ ନେଇ ଏକପାଖିଆ ଭାବେ 57 ଗ୍ରାମ ସିଡିଏରେ ମିଶ୍ରଣ କରିବା ଏକ ଅଗଣତାନ୍ତ୍ରିକ ପଦକ୍ଷେପ ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଆସନ୍ତା 7 ଦିନ ମଧ୍ୟରେ ସରକାର ସମ୍ପୃକ୍ତ ବିବାଦୀୟ ବିଜ୍ଞପ୍ତିକୁ ପ୍ରତ୍ୟାହାର ନ କଲେ ଆଠଗଡ଼ ବନ୍ଦ କରାଯିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କିତ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବା ସହ ଏହାର ନକଲ 5ଟି ସଚିବ, ସିଡିଏ କର୍ତ୍ତୃପକ୍ଷ, କଟକ ସାଂସଦ, ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ, ଜିଲ୍ଲାପାଳ, ଆରଡିସି, ଏସ୍ପି ଆଦିଙ୍କୁ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। ଏହି ଦାବିପତ୍ର କାର୍ଯ୍ୟକ୍ରମରେ ବହୁ 57ଟି ଗ୍ରାମର ବହୁ ଗ୍ରାମବାସୀମାନେ ଯୋଗ ଦେଇଥିଲେ।